ଆପଣ ଜାଣିଥିବେ, ଛୁଆମାନଙ୍କର ଗାଲୁଆ ରୋଗ ହେଉଛି, ଯେଉଁଥିରେ କି ଛୁଆମାନଙ୍କର ଗୋଟେ ପଟ ଗାଲ ପୁରା ଫୁଲି ଫୁଲି ଯାଉଛି, ଟେମ୍ପରେଚର ଆସୁଛି, ସେମାନଙ୍କୁ ବେଳେବେଳେ ପେନ୍ ହେଉଛି। ଏମିତି ବି ଅଛି, ଗୋଟେ ଗାଲରୁ ଅନ୍ୟ ଗାଲକୁ ବି ଦୁଇ ପଟ ଯାକ ଗାଲ ଫୁଲିକି ରହୁଛି। ଏଇଟାକୁ ଆମେ ମମ୍ପସ୍ ବୋଲି କହୁ। ଏଇଟା ଗୋଟେ ଭାଇରାଲ ଇନଫେକ୍ସନ୍। ଏଇଟା ପାଖାପାଖି ଆମର 5 ବର୍ଷରୁ 12 ବର୍ଷ ଭିତରେ ଛୁଆମାନଙ୍କୁ ବେଶୀ କମନ୍ ହୁଏ। ଏଥିରେ ଦେଖୁଛୁ, ଫାଷ୍ଟରେ ଗୋଟେ ଗାଲ ଫୁଲିକି ରହୁଛି, ତାପରେ ମେ ବି ଜ୍ୱର ମେ ବି ଗୋଟେ ଦୁଇ ଦିନରେ ଷ୍ଟାର୍ଟ ହେଉଛି। ତା ପୂର୍ବରୁ ମା ମାନେ ଯେଉଁ ଜିନିଷଟା ମିସ୍ କରୁଛନ୍ତି, ଟିକେ ଥଣ୍ଡା ଖାସରୁ ଷ୍ଟାର୍ଟ ହେଉଛି। ତ ଛୁଆମାନଙ୍କର ଇନଫେକ୍ସନ୍ ଯେତେବେଳେ ଷ୍ଟାର୍ଟ ହେଉଛି, ତାର ଗୋଟେ ଇନକ୍ୟୁବେସନ୍ ପିରିୟଡ଼ ଅଛି। ଇନକ୍ୟୁବେସନ୍ ପିରିୟଡ଼ ମାନେ ଗୋଟେ ଭାଇରାଲ ଆମ ଦେହକୁ ଆସିଲା ପରେ ସେମାନେ କେତେ ମାତ୍ରାରେ ବଢ଼ୁଛନ୍ତି, ତାପରେ ଅନ୍ୟ ଅର୍ଗାନକୁ ଏଫେକ୍ଟ କରୁଛନ୍ତି। ଅର୍ଗାନ ମାନେ ଆମର ସାଲିଭରି ଗ୍ଲାଣ୍ଡ ହେଇପାରିବ, କେଉଁ ହେଲେ ଅର୍ଗାନ ମାନେ ଆମର ହାର୍ଟ, ଲଙ୍ଗସ୍, ଏଗୁଡ଼ାକ ଗୋଟେ ଗୋଟେ ଅର୍ଗାନ। ଏଇ ଅର୍ଗାନକୁ ଏଫେକ୍ଟ କରିବା ପରେ ସେଇଟା ପୁରା ଇନଫେକ୍ସନରେ, ପୁରା ଡିଜିଜ୍ରେ ପରିଣତ ହେଉଛି। ତ ସେଇ ପିରିୟଡ଼ଟାକୁ ଇନକ୍ୟୁବେସନ୍ ପିରିୟଡ଼ କୁହାଯାଏ। ସେଇ ଇନକ୍ୟୁବେସନ୍ ପିରିୟଡ଼ ପାଖାପାଖି 12 ଦିନରୁ 18 ଦିନ ପର୍ଯ୍ୟନ୍ତ ରହିପାରେ। ବେଳେବେଳେ ଏଇଟା 15ରୁ 25 ଦିନ ପର୍ଯ୍ୟନ୍ତ ବି ରହିପାରେ। କିନ୍ତୁ ଆମେ ଦେଖୁଛୁ, ପ୍ରାୟ ଥଣ୍ଡା ଖାସ ହେଇକି ଗାଲ ଫୁଲିବା ପାଖାପାଖି 7ରୁ 8 ଦିନ ଭିତରେ ଡେଭଲପ୍ କରେ। ତ ମେଇନଲି ୟାର କମ୍ପ୍ଲିକେସନ୍ ହେଉଛି ଆମ ଅନ୍ୟ ଅର୍ଗାନକୁ ଯେମିତି ଏଫେକ୍ଟ କରୁନି। ଯେମିତି ଆପଣଙ୍କୁ କହିଲି, ସବୁ ଅର୍ଗାନ ମାନେ ଆମର ହାର୍ଟ, ଲଙ୍ଗସ୍ ଅଛି, ସେମିତି ଆମର ଗୋଟେ ଅଗ୍ନାଶୟ ଗ୍ଲାଣ୍ଡ ଅଛି, ପାନକ୍ରିଆଜ କହନ୍ତି, ଆଉ ପୁଅମାନଙ୍କର ଟେଷ୍ଟିସ୍ ଅଛି। ଏଇଗୁଡ଼ାକର ଯଦି ଇନଫେକ୍ସନ୍ ହୁଏ, ତାହେଲେ ଏଥିରେ କମ୍ପ୍ଲିକେସନ୍ସରେ ପାନକ୍ରିଆଟାଇଟିସ୍, ଅର୍କାଇଟିସ୍, ଏଇ କମ୍ପ୍ଲିକେସନ୍ ଗୁଡ଼ାକ ଡେଞ୍ଜରସ୍ କମ୍ପ୍ଲିକେସନ୍। ତ ସେମିତିକା କେସ୍ରେ ଛୁଆମାନଙ୍କର ମେଇନଲି କମ୍ପ୍ଲେନ୍ କରନ୍ତି ପେଟ କାଟିବା, ବାନ୍ତି ହେବା। ତ ସେଇ କମ୍ପ୍ଲିକେସନ୍କୁ ଆମକୁ ଆଭଏଡ଼ କରିବାର ଅଛି। ସେଥିରେ ଆମର ଫାଷ୍ଟ ଟ୍ରିଟମେଣ୍ଟ ହେଉଛି ଛୁଆମାନଙ୍କର ପେନ୍ କମ୍ କରାଇବା, ସେମାନଙ୍କର ଇନଫ୍ଲାମେସନ୍ କମ୍ କରାଇବା। ଇନଫ୍ଲାମେସନ୍ ମାନେ କେଉଁ ଜାଗା ଯଦି ଫୁଲିକିରି ଯଦି ଟେଣ୍ଡର ରହୁଛି, ମାନେ ଛୁଇଁଲା ମାନେ ପେନ୍ ହେଉଛି, ସେଟାକୁ ଆମେ ଇନଫ୍ଲାମେସନ୍ କହୁ। ସେଇ ଇନଫ୍ଲାମେସନ୍କୁ ଆମକୁ କମ୍ କରିବାର ଅଛି। ପ୍ରିଲିମିନାରୀ ଯେତେବେଳେ ଛୁଆକୁ ମମ୍ପସ୍ ଡେଭଲପ୍ କରୁଛି, ସେଇ ଟାଇମ୍ରେ ଡକ୍ଟରଙ୍କ ପରାମର୍ଶ ନେବା, ଆଉ ଯାହା ଯାହା ଟ୍ରିଟମେଣ୍ଟ କହିଲି, ଏନାଲଜେସିକ୍, ସପୋର୍ଟିଭ୍ କେୟାର, ଆଉ ଯଦି ଆଣ୍ଟିବାୟୋଟିକ୍ ଦରକାର ଅଛି, ଆଉ ଛୁଆମାନଙ୍କୁ ପ୍ରକୃତରେ ତାର ସିକ୍ରେସନ୍ ଗୁଡ଼ାକୁ ଡ୍ରେନ୍ କରିବା ପାଇଁ କିଛି କ୍ୟାଣ୍ଡି କିମ୍ବା ଚକୋଲେଟ୍ ଦେବା।